ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ସରସ୍ୱତୀ ପୂଜା ଅବସରରେ ନ୍ୟୁଜ୍ ଫ୍ୟୁଜ୍ର ସବୁ ଦର୍ଶକଙ୍କୁ ହାର୍ଦ୍ଦିକ ଶୁଭକାମନା। ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏ ଶ୍ଲୋକ: ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଦେବୀ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହାମ୍। ତେଣୁ ବନ୍ଧୁ, ଆଉ କିଛି କହିବେନି? ଫ୍ୟୁଜ୍ ହେଡଲାଇନ୍ସ ଠିକ୍ ଅଛି, ନୋ ଇସ୍ୟୁଜ୍। ବୈଜୟନ୍ତଙ୍କ ବିରୋଧରେ ଫେରାଦ, ଶଗଡ଼ ଗଡ଼ିଲା ରାଜଧାନୀରେ, ପିଲାଙ୍କ ରୁଟିନ୍ ୱାର୍କ, ଶୂନ୍ୟରୁ ଖସିଲା ମାଳ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ନବୀନ ନିବାସ ଟିକେ ଯିବା। ଆପଣ କ'ଣ କାରଣ ପଚାରୁଛନ୍ତି ମ? ଆରେ ଭାଇ, ତୃତୀୟ ମହଲା ଇସ୍ୟୁ ପରେ ସେଠିକି ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ନେତାକର୍ମୀଙ୍କର ସୁଅ ଛୁଟିଛି। ଆପଣ ପଚାରିବେ, ନେତାକର୍ମୀଙ୍କର ସେଠି କାମ କ'ଣ ରହିଲା? ଭାଇ, କାମ ହେଉଛି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ନବୀନଙ୍କ ପାଖରେ ଫେରାଦ ହବା। ଆହା, ଆସିଗଲେ କି ନେତାକର୍ମୀ, ମାଡ଼ି ଆଇଲେ କି? କି ଭିଡ଼! ନା ନା, ଏଇଠି ରୁହ, ଏଇଠି ରୁହ ଆଜ୍ଞା। ଇଏ ଲୋକ ଯେମିତି ହଉଛନ୍ତି, କେତେବେଳେ କୋଉ କଥା ପଚରା ପଚରି କରିକି ଛାଡ଼ିବାକୁ ପଡ଼ିବ। ଅନୁମତି ମିଳିଲା, ମାଡ଼ି ଚାଲ। ଇଏ ନୀଳ ସାର୍ଟ ପିନ୍ଧା ଭାଇକି ଆପଣ ଦେଖନ୍ତୁ, ତାଙ୍କ ଆଗରେ ଥିବା ଲୋକଙ୍କୁ ସିଏ ପୁରା ପେଲି ପକଉଛନ୍ତି। ଆଉ ସେ କେତେ ବାଟରୁ ଗୋଟେ ଶୀତ ଜାଡ଼ରେ ଆଇଛନ୍ତି, ନବୀନ ବାବୁଙ୍କୁ ପାଖରେ ଦେଖିବେ। ତା ଛଡ଼ା ନବୀନ ବାବୁ ମିନିଟିଏ 2 ମିନିଟ୍ ପାଇଁ ବାହାରକୁ ଆସିବେ, ଦେଖିବାକୁ ଯଦି ଚାହୁଁଛ ଶୀଘ୍ର ଶୀଘ୍ର ଯିବ ନା। ଆଉ ଦର୍ଶକ ବନ୍ଧୁ, ଲୋକ ପହଞ୍ଚିବା ଆଗରୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ମହୋଦୟ ଆଗୁଆ ଯାଇକି ନବୀନଙ୍କ ଅପେକ୍ଷାରେ। ନବୀନ ବାହାରିଲେ ସେ ଯାହା କହିବା କଥା ସବୁ କହିବେ, ସବୁ କ୍ଲିୟର ଏକଦମ। ନବୀନ ଆସିଲେ, ଧ୍ରୁବ ବାବୁ କାଗଜ ବଢ଼େଇଲେ, ନବୀନ ବାବୁ କାଗଜ ନେଲେ। ତାପରେ ମଲା ଯେ, ତାପରେ ଆଉ କ'ଣ, ସେତିକି ତ କଥା। ଆଉ ନା, ଆମର କିଛି କହିବାର ନାହିଁ ଆଜ୍ଞା। ଦୃଶ୍ୟ ଦେଖି ଆପଣ ଯାହା ଅନୁମାନ କରିବା କଥା କରନ୍ତୁ। ନବୀନ ବାବୁ ଆମର ଯିବାକୁ ବାହାରିଲେଣି। ନବୀନ ବାବୁ ଯିବେନି, ମିଡ଼ିଆକୁ କହିବେ।
Some people from Kendrapada have come to me with their complaints. I have taken their memorandum and I will refer the memorandums to Srimati Pramila Malik, the district observer for Kendrapada.
କହିଲେ, ପଳେଇଲେ। ଆରେ ହେ, ଏପଟେ କ'ଣ ବହୁତ ଲୋକ ରହିଗଲେ, ହାତରେ କ'ଣ ଫୁଲ ତୋଡ଼ା ଗୁଡ଼ା ବି ରହିଗଲା ନା? କିଏ ଜଣେ କହିଲେଣି ଆସିବେ, ଅପେକ୍ଷା କର। ହଉ ଆଜ୍ଞା, ଯିଏ ତାଙ୍କର ଅପେକ୍ଷା କରିବା କଥା କରନ୍ତୁ। ଆମେ ଟିକେ ବାହାରକୁ ଯିବା, ବୈଜୟନ୍ତକୁ ବିରୋଧ କରିବାକୁ ଆସିଥିବା ଲୋକଙ୍କୁ ଭେଟିବା। ଇଏ ଭାଇ କ'ଣ କହିଲେ?
ନା, ଖରାପ ଲୋକ ନୁହଁ। ଆମେ କହିଲୁ ଖରାପ ଲୋକ, ଖରାପ ଲୋକ ବି ଆମେ କହୁନୁ, ଲୋକ ଭଲ ଲୋକ। କିନ୍ତୁ ବର୍ତ୍ତମାନ ଇଏ ଆଗରୁ ଯେମିତି ସବୁ 5 ବର୍ଷ ଆଗରୁ ଆମେ ଯାହା ଶୁଣିବା କଥା, ସମସ୍ତଙ୍କ କର୍ମୀଙ୍କ ସାଙ୍ଗରେ ଟିକେ ଭାବ ରଖୁଥିଲେ ଯିବା ଆସିବାରେ, କିନ୍ତୁ ଏବେ ସେ ଯେଉଁ ନାହିଁ, ଟିକେ ମାଇନସ୍ ହେବାରୁ ମନଟା ଦୁଃଖିତ।
ବୈଜୟନ୍ତ ବାବୁ ଭଲ ଲୋକ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଭଲ କାମ କରୁଛନ୍ତି, କିନ୍ତୁ କର୍ମୀଙ୍କୁ ଟିକେ ଅଣଦେଖା କରୁଛନ୍ତି। ଓ
କର୍ମୀମାନଙ୍କୁ ଅଣଦେଖା, ଏତିକିଟା ହେଉଛି ମୁଖ୍ୟ ଜିନିଷ ହେଉଛି କର୍ମୀମାନଙ୍କୁ।
ଇଏ ଭାଇ କ'ଣ କହିଲେ?
କାଉନସିଲ ତୁ ଆସି କହ।
ନା, ତମେ
ନା ନା ନା, ଶୁଣ, ନା ନା
ନାଇଁ, ତାଙ୍କର ଇଚ୍ଛା ନାହିଁ, ସେ କହୁଛନ୍ତି।
ଶୁଣନ୍ତୁ, ମୁଁ ନା, ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ, ମୁଁ ନାଇଁ, ନାଇଁ,
ନାଇଁ, ଶୁଣନ୍ତୁ, କହିବ ତମେ ଏତିକି କହୁନା। ଲୋକ।
ଏ ଭାଇ, ସତ କୁହ, ତମେ ଏଠିକି ନିଜ ଇଚ୍ଛାରେ ଆଇଛ ନା କାହା ଚାପରେ ଆସିଛ?
ଛାଡ଼ନ୍ତୁ, ସେ କଥା କହିବି ହବନି।
ହସିଦେଲେ, ସେରା କହିହେବନି। ଅବଶ୍ୟ କହିଲେ ଅଡୁଆ ଆଜ୍ଞା।
ଛାଡ଼ନ୍ତୁ, ସେ କଥା କହିବି ହବନି।
ଆରେ, କାହା ଜିଭରେ ହାଡ଼ ଅଛି? କେଟେ କେଟେ ନେତା ମନ୍ତ୍ରୀ କହିପାରୁନାହାନ୍ତି, ଇଏ କ'ଣ କହିବେ? ଦର୍ଶକ ବନ୍ଧୁ, କାହା ଚାପରେ ଆମ ଲୋକ ଏଠି ବୈଜୟନ୍ତଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଆସିଛନ୍ତି ସେ କଥା ଜଣା ଅଜଣା ଜଣା ନାହିଁ।
ସେ ଏବେ କିଛି କହିହବନି ଆ ଦେହରେ। ଆଚ୍ଛା ତ
ଆମେ ଏ ବାବଦରେ ବେଶୀ ଘଣ୍ଟା ଚକଟା କରିବା ନାହିଁ। ଯିବା ମାନେ ଶଗଡ଼ରେ ଯିବା ଆଜ୍ଞା। ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ, କହିବେ ଆମେ ଖୋଦ ରାଇଜ ମୁଖିଆଙ୍କ ଘର ପାଖରେ ଅଛୁ, ରାଜଧାନୀ ଭୁବନେଶ୍ୱରରେ, ଦେଶର 1 ନମ୍ବର ସ୍ମାର୍ଟ ସହର। ଶଗଡ଼ ଶଗଡ଼ ଉଚ୍ଚାରଣ ତମେ କରିଦେବ? ଖାଲି ଉଚ୍ଚାରଣ ନୁହେଁ ଆଜ୍ଞା, ଖୋଦ ଶଗଡ଼ ରାଜଧାନୀରେ ନିଜ ଆଚରଣ ଷ୍ଟାର୍ଟ କଲାଣି। ଦେଖନ୍ତୁ, ଆପଣ କହିପାରନ୍ତି ରାଜଧାନୀରେ ଶଗଡ଼ର କ'ଣ କାମ ପଇଲା? ନା ନା, ପଡ଼ିଥିବ ପଡ଼ିଥିବ। ଆମ୍ଭେ ଯାହା ଅନୁମାନ କରୁଛୁ, ଏ ଶଗଡ଼ଟା ଆମ ରାଜ୍ୟରୁ ଧୀରେ ଧୀରେ ଲୋପ ପାଇଯାଉଛି ତ ଇଏ ବୋଧେ ମ୍ୟୁଜିୟମରେ ରଖାହବ, ସେଇ ନାଗି ଆଇଛି। ଏ ନାଇଁ ହୋ, ହେ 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 ବନ୍ଧୁ, ଆଗକୁ ଆପଣମାନେ ଏଇ ଶଗଡ଼ରେ ଯିବା ଆସିବା କରିବେ। ମଲା ଯା ତେଲ ରେଟ୍ ଯୋଉ ହିସାବରେ ବଢୁଛି, ଜଣା ପଡୁନାହିଁ। ବାଇକ୍ କାରକୁ କର ସାଇଡ୍, ଘିଡ଼ି ଘିଡ଼ି ବୁଲୁ ଶଗଡ଼ ଗାଡ଼ି। ନାଇଁ ନା, ଆମେ ମନରୁ କହୁନୁ ଆଜ୍ଞା, ଖୋଦ 18 ବର୍ଷର ପାର୍ଟି ଇନ୍ ପାୱାର ବିଜେଡିର ଭାଷାକୁ ଆମେ ଟିକେ ଯତିପାତ କରିକି ହାଲକା ନେଖା କହିଦେଲୁ। ଦୃଶ୍ୟ ଦେଖନ୍ତୁ, ରାଜଧାନୀରେ ଶଗଡ଼ ଗଡୁଛି, ତା ଦେହରେ ଭାଇନା ଆମର ବିଜେଡି ବାନା ଉଡେଇ ଉଡେଇ ଆଉଛନ୍ତି।
ଆପଣ କହିବେ ଏ ଶଗଡ଼ ଯୋଜନାଟା ବିଜେଡ଼ିର ଯୋଜନା ତାଲିକାରେ ନୂଆ କରି ଯୋଡ଼ା ହେଲା ବୋଧେ, ଚାଷୀକି ମାଗଣା ଶଗଡ଼। ଯା କଥା ସେଇଆ ନୁହେଁ ଆଜ୍ଞା, ଏଇଟା ବିଜେଡ଼ିର କେଉଁ ନୂଆ ଯୋଜନା ନୁହେଁ, ଏଇଟା ହେଲା ବିଜେଡ଼ି ତରଫରୁ ତୈଳ ଦର ବୃଦ୍ଧିର ପ୍ରତିବାଦ। ବ୍ୟାନର ଦେଖନ୍ତୁ ଏଠି ଆଜ୍ଞା, ଯାହା ସବୁ ହେଉଛି ସେଇ ତୈଳ ଦର ବୃଦ୍ଧିର ବିରୋଧରେ ହିଁ ହେଉଛି। ଆପଣ କହିବେ ସବୁ ଠିକ୍ ଯେ ଶଗଡ଼ କିଆଁ ରାଜଧାନୀକୁ ଆଣିଲ? ସହଜେ ତ ଆମ ରାଜ୍ୟର ବିକାଶ ଚକ କୁନ୍ଥେଇ କୁନ୍ଥେଇ ଗଡ଼ୁଛି, ସେଇଟା ଯଦି ଶଗଡ଼ ଭଳିଆ ଗଡ଼ିଲା କଥା ସହିଲା। ନେଗେଟିଭରେ କଥା ନେବେ ନାହିଁ ଆଜ୍ଞା। ଆହେ ଆମେ ସିନା ଏଇଲେ ବଡ଼ ଲୋକ ହେଇଗଲେ, ଗୋଟେ ଧନରତ୍ନ ଉପାର୍ଜନ କଲେ, ଭଳିକି ଭଳି ବିଦେଶୀ ବ୍ରାଣ୍ଡର ଇମ୍ପୋର୍ଟେଡ୍ କାର୍ ଚଳିଲେ, ହେଲେ ନେତା ହେବାର ପଛ କଥା। ହେଁ, ୟା ପୂର୍ବରୁ କୋଉଥିରେ ଯିବା ଆସିବା କରୁଥିଲେ? ଏଇ ଶଗଡ଼ ଗାଡ଼ି। ସୁତରାଂ ଏଠାକାର ନେତା ଆଉ ଜନତା ସେଇ ପୁରୁଣା କଥାଟାକୁ ମନେ ପକେଇକିରି ଶଗଡ଼ ନେଇ ଆଇଛନ୍ତି।
ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି, ଆଥରେ ଆଥରେ ଯାଉଛେ ଗଡ଼ି, ଧନ ଆଥରେ ଆଥରେ ଯାଉଛେ ଗଡ଼ି।
ଟାଣୁଆ ନେତା ସଞ୍ଜୟ ଦାସ ବର୍ମା ସାର୍ ଦିଶିଲେ, ଭାରି ଆକ୍ଟିଭ ଜଣାପଡ଼ୁଛନ୍ତି, ଗାଡ଼ି ଉପରେ ଚଢ଼ିକି ଡାଇରେକ୍ସନ ଦେଲେଣି। ଆପଣ କହିବେ ଏଠି ତ ଅନ୍ୟ ନେତା ଅଛନ୍ତି, ଦାସ ବର୍ମା ସାର୍ ଟିକେ ବେଶୀ ଆକ୍ଟିଭ ଜଣାପଡ଼ୁଛନ୍ତି କି? ନାଇଁ ନା, ଇଏ ତୈଳ ଦର ବୃଦ୍ଧି ଭାଇକି ଭାରି ବାଧିଛି। ଶୁଣନ୍ତୁ ବନ୍ଧୁ, ଏ ଗାଡ଼ି ଘୋଡ଼ା ବିଷୟରେ ଆପଣଙ୍କର ନଲେଜ କେତେ? ବିଦେଶୀ ବ୍ରାଣ୍ଡର ଇମ୍ପୋର୍ଟେଡ୍ ଗାଡ଼ି ଗୁଡ଼ା କୋଉ ରେଟ୍ରେ ତେଲ ଖାଉଛି ଆପଣମାନେ ଜାଣନ୍ତି। ଟଙ୍କା ଗୁଡ଼ାକ ପାଣି ଭଳିଆ ପଳଉଛି, ତା ଦେହରେ ତେଲ ରେଟ୍ ଏମିତିଆ ଡେଲି ଡେଲି ଯଦି ବାଧିବୁନି। ଅନ୍ୟର୍ଥେ କଥା ନେବେ ନାହିଁ, ଆମେ କିଛି ନା ଧନୁ ଗାଡ଼ିର ଆଙ୍ଗୁଳି ଦେଖୁ ଦେଖୁ ଆପଣ ବାହା ଗିଳିଦେବେ। ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ଯାଆନ୍ତୁ।
ଧନ ଆଥରେ ଆଥରେ ଯାଉଛେ ଗଡ଼ି, ଧନ ଆଥରେ ଆଥରେ ଯାଉଛେ ଗଡ଼ି, ଆମ ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି, ଆଥରେ ଆଥରେ।
ଏଠି ଏମାନେ ସବୁ ତେଲ ବିରୋଧୀ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଆପଣ ବି ସେଥିରେ ସାମିଲ ହୁଅନ୍ତୁ। ଆପଣ କହିବେ ଆରେ ବାବୁ, ତମେ ତେଲ ଦର ବୃଦ୍ଧିର ପ୍ରତିବାଦ କରୁଛ ନା ନିଜେ ତେଲ ଦର ବଢ଼ଉଛ? ଯେଉଁ ରେଟ୍ରେ ବାଇକ୍ରୁ ଧୂଆଁ ବାହାରୁଛି ଆଜ୍ଞା, କେଉଁ ରେଟ୍ରେ ତେଲ ପଡ଼ୁଥିବ ଆଜ୍ଞା? ବେଶୀ ବୁଦ୍ଧି ଗୁଡ଼ା ଆପଣ ଶିଖାନ୍ତୁନି, ବ୍ରେକ୍ ନେଉଛୁ, ସେଇଆକୁ ଦେଖନ୍ତୁ, ହସ କଥା କ'ଣ ରହିଲା ତା ବିଷୟରେ ମୁଣ୍ଡ ଖେଳାନ୍ତୁ। ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ ପଠେଇଲେ। ପ୍ରେମିକ ପ୍ରେମିକା କଥା ହେଉଥିଲେ ଆଜ୍ଞା। ପ୍ରେମିକା କହିଲେ ତମେ ତ ଜାଣିଛ ମୋ ବାପାଙ୍କର ସବୁ ସମ୍ପତ୍ତିର ମୁଁ ଏକମାତ୍ର ମାଲିକ, ଟୋଟାଲ ମିଶେଇ ଦେଲେ 100 କି 150 କୋଟି ଟଙ୍କା କ'ଣ ହବ ନା କ'ଣ? ମୁଁ ନିଷ୍ପତ୍ତି ନେଇଛି ତମକୁ ବାହା ହେଲା ପରେ ସେଇ ସମ୍ପତ୍ତି ମୁଁ ଜଣେ ସାଧୁଙ୍କୁ ଖୋଜିକି ଦାନ କରିଦେବି। ପ୍ରେମିକ ଉଠିକି ଯିବାକୁ ବାହାରିଲା। ପ୍ରେମିକା ଆଶ୍ଚର୍ଯ୍ୟ ହେଇଗଲେ, ତମର କ'ଣ ହେଲା, ହଠାତ୍ କାହିଁ ଉଠି ପଡ଼ିଲ ବାହାରୁଛ? ନା ନା, କିଏ କହୁଛି? ପ୍ରେମିକ ହେଲା, ନା ନା ନା, ସାଧୁ ହବା ପାଇଁ ଯାଉଛି। ହଁ, ବାହାଘର ଦିନଟା କହିଲେ ମୁଁ ନିଜେ ଆସିକି ପହଞ୍ଚିବି, ସାଧୁ ଖୋଜିବାରେ ତମକୁ ଆଉ କଷ୍ଟ ହବନି, ଯେ 150 କୋଟି ଟଙ୍କା ମତେ ଦେଇଦେବ। ଭିକ୍ଷାମ ଦେଇ ବ୍ରେକ୍ ଦେଇ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସଉଦା କରିବା ତାଲିକା କରୁଛ? ହଁ, ଆମେ ବାକି ରଖିଛୁ, ବାଇଣ୍ଡିଂ ଖାତାରେ ତାଲିକା ଉତାରିଛୁ। ଦେଖନ୍ତୁ, ଆଳୁ 4 କିଲୋ, ପିଆଜ 200 ଗ୍ରାମ, ଅଦା 100, ରସୁଣ 50, ତେଲ 500, ମସଲା 3ଟା ଖଣ୍ଡେ, ସୋଲା 1 କିଲୋ। ଆପଣ କହିବେ ହୟ ବାବୁ, ଇଏ ସଉଦା ତ ବେଶୀ ଦିନ କାହିଁ ଯିବ ନାହିଁ, ପୁଣି କ'ଣ କରିବ? ଆଜ୍ଞା ଆଜି କଥା ଆଜି ବୁଝନ୍ତୁ, କାଲି ଯାଇକି ପୁଣି ସଉଦା କରିବୁ। ଖାତା ଦେଖନ୍ତୁ, ଆମର ଡେଲି ଡେଲି ସଉଦା ହେଉଛି କି ନାହିଁ? ଆପଣ କହିବେ ତମର ଏତେ ଟାଇମ୍ କୋଉଠି ହେଲା, ତମେ ଡେଲି ଡେଲି 100, 200, 50 ଏସବୁ ସଉଦା କରୁଛ? ବୋଲେ ଆମେ କ'ଣ ନିଜେ ଖାଉଛୁ ନା କ'ଣ? ଆମର କିଏ ଯାଇ ସଉଦା ଦୋକାନ ଆଗରେ ଡେଲି ଡେଲି ଗୋଡ଼ ଭାଙ୍ଗି ଠିଆ ହେବ ଆଜ୍ଞା? ହଁ, ଯିଏ ଠିଆ ହେବା କଥା ସିଏ ଠିଆ ହେଇଛନ୍ତି। ଆଲୋ ଆଲୋ, ଇଏ ଠିଆ ହେବେ କ'ଣ? ଇଏ ଆମକୁ ଦେଖି ଲୁଚିଲେଣି କ'ଣ? ଆପଣ କହିବେ ତ ସ୍କୁଲ ପିଲା ଭଳିଆ ଲାଗୁଛି, ଦିନ 11ଟା ବେଳେ ୟାକୁ ସ୍କୁଲ ନ ପଠେଇକି ସଉଦା କରିବାକୁ କାହିଁ ପଠାଯାଇଛି? ଇଏ ବାପା ମାଙ୍କ କଥା ଠିକ୍ ନୁହଁ ଜମା। ନା ନା, ଏଠି ଜଣେ ଭାଇନା କିଏ ସେଇ କଥା ପଚାରୁଛନ୍ତି ବୋଧେ।
ସାର୍ 11ଟା ବାଜିଲାଣି, ତମକୁ ପଠେଇଛନ୍ତି ଆଣିବା ପାଇଁ ରାସନ। ପାଠ କେତେବେଳେ ପଢ଼ିବ? ରାସନ କରିକି ଆଣିଛ। ଇଏ କାହା ଖାତା ଇଏ?
ଭାଇନା ବୋଧେ ସଉଦା ବ୍ୟାଗରେ ଥିବା ଖାତା ଉଣ୍ଡାଲିଲେଣି। ନା ନା, ଇଏ ଖାତା ଦେଖିକି ୟା ବାପା ମାଙ୍କ ଠିକଣା ଖୋଜିକି ତାକୁ ଗୋଟେ ନିହାତି ଗୋଟେ ଟ୍ୟୁସନ କରିବାକୁ ପଡ଼ିବ। ହଁ ହୟୋ, ଏଇ ସମୟରେ ପିଲାଟାକୁ ସ୍କୁଲ ନ ପଠେଇକି ଏ ଫାର୍ସ ଗୋଟେ କରିବାଟା ଭଲ କଥା ହେଉଛି? ତା ଭବିଷ୍ୟତ କ'ଣ ହବ ଆଜ୍ଞା? ଏ ଖାତାରେ ଯେଉଁ ନାଲି ନାଲି ଅକ୍ଷର ଲେଖାଟାକୁ ଆଉଥରେ ପଢ଼ିଲେ, ସଉଦା ଖାତା, ପ୍ରତାପପୁର ପ୍ରାଥମିକ ବିଦ୍ୟାଳୟ। ଆଁ ହୟୋ, ଇଏ ତାହେଲେ ସ୍କୁଲର ସଉଦା ଖାତା। ଖାଲି ଖାତାକୁ ଦେଖନ୍ତୁ ବନ୍ଧୁ, ଦିନେ ଅଧେ ନୁହେଁ, ଫି ଦିନ ଏମିତିଆ ସଉଦା ହଉଛି। ବୁଝା ପଡୁନାହିଁ ଆଜ୍ଞା, ସ୍କୁଲ ଟାଇମରେ ପିଲାମାନଙ୍କୁ ସଉଦା କିଣିବାକୁ ପଠେଇଲା କିଏ? ଭାଇନା ବୋଧେ ସେଇ କଥା ପଚାରୁଛନ୍ତି, କିଏ ପଠେଇଲା?
ତୋତେ କିଏ ପଠେଇଥିଲା ଟିକେ କହିଦେଇ ଯା। ଏ କିଏ ପଠେଇଥିଲା ତମକୁ? ହେଁ, ମାମୁଁ।
ମାମୁଁ? ପିଲାଟା ବୋଧେ ଦୂରରୁ ଥାଇକି ସେଇଆ କହୁଛି। ଭାଇନା କହିଲେଣି ସାର୍ କେବେଠୁ ମାମୁଁ ହେଇଗଲେ?
ସାର୍ ତ ମାମୁଁ କି?
କୋଉ ସାର୍ ତ ମାମୁଁ?
ଆରେ ଭାଇ, କଥା ବୁଝ ହୋ। ପୁଲିସ ବାବୁଙ୍କୁ ଲୋକ କାଇଁ ମାମୁଁ ବୋଲି ଡାକନ୍ତି? ସେ କଥା କଥା ପାହାର ଦିଅନ୍ତି। ଇଏ ପିଲା ବୋଧେ ସେଇ ହିସାବ ପକେଇ ସାର୍ଙ୍କୁ ମାମୁଁ କରିଦେଇଛି। ଆରେ ବାପା, ସେ ମାମୁଁଙ୍କ ନାଁ ଟିକେ କହୁନୁ।
କୋଉ ସାର୍ ତ ମାମୁଁ?
ଆଜ୍ଞା, ସେ ନାଁ କହିବ କ'ଣ, ଜୀବନ ବିକଳ ବିଲ ମଝିକୁ ଡିଆ ମାରିକି ଚମ୍ପଟ। ପିଲା ତ ପଳେଇଲା, ଆମେ ବି ପଳେଇବା। ଗଲାବେଳକୁ ଏତିକି କହିବୁ ବନ୍ଧୁ, ଇଏ ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପ୍ରତାପପୁର ସ୍କୁଲ ପାଖର ଦୃଶ୍ୟ। ଦିନେ ଅଧିକିଆ ଦୃଶ୍ୟ ନୁହେଁ ଆଜ୍ଞା, ଦୈନନ୍ଦିନ ଦୃଶ୍ୟ, ପ୍ରତ୍ୟେକ ଦିନ, ଯାହାକୁ ବିଭାଗୀୟ କର୍ତ୍ତୃପକ୍ଷ ଚାହିଁଲେ ସ୍ୱଚକ୍ଷୁରେ ଦେଖିପାରିବେ ବୋଲି ଆମର ବିଶ୍ୱାସ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ? ଆମେ ତ ସବୁଥିରେ ଆଗୁଆ, ମୂର୍ଖ ନହୁ ଆମେ ପାଠୁଆ।
ଆଜ୍ଞା, ପ୍ରଥମରୁ ରାଜନୀତି ଖେଳଟା ଥିଲା, ବିଜେଡି ରାଜନୀତି ଦେଖିଥିଲେ, ଅବି କଂଗ୍ରେସ ରାଜନୀତି ଦେଖେଇବା। ଆପଣ କହିବେ କଂଗ୍ରେସରେ ଆଉ କ'ଣ ଅଛି ତମେ ଦେଖେଇବ? ଭାଇ, ଆମକୁ ଯାହା ଲାଗୁଛି କିଛି ଗୋଟେ କିମିଆ ହେବା ଦରକାର, ମାନେ କିଛି ଗୋଟେ ଚମତ୍କାରିତା ହେଲେ ଯାଇକି କଂଗ୍ରେସର ଭାଗ୍ୟ ଖୋଲିବ। ହେଇଗଲା କିରେ ଆଜ୍ଞା? ଆଜ୍ଞା, କୋଉ କୋଉ ଚମତ୍କାରିତା ଦିଶିଲା? ଶୂନ୍ୟରୁ ମାଳ ଆଇଲା। ଇଏ କୋଉ ଆଜ୍ଞା ମାଳ? ଜୟ ହୋ ପ୍ରଭୁ, କାହା ବେକରେ ପଡ଼ିବ? ଭାଲୁ ଭାଇନା। ଭାଲୁ ଭାଇନାଙ୍କ ବେକରେ ଆଉ କଣ? ଇଏ ସତରେ ଆଜ୍ଞା ଚମତ୍କାର। ଶୂନ୍ୟରୁ ମାଳ ଆଇଲା, ଭାଲୁ ଭାଇନାଙ୍କ ବେକରେ ପଇଲା, ତା ମାନେ ଭାଇନାଙ୍କ ଭାଗ୍ୟ ବଦଳିବ, ପୁଣି ବିଧାନସଭା ହୁଲସ୍ଥୁଲ ହବ, କଂଗ୍ରେସ ଭବନରେ ଗହଳି ନାଗିବ। ଟିକେ ଅଣନିଶ୍ୱାସୀ ହେଇଯିବ, ଏମିତି ଗଡ଼ଗଡ଼ କଥା। ଆମେ କଥା ଗୁଡ଼ା ସିନା କହିଦେଲୁ ଆଜ୍ଞା, ଭାବିଦେଲୁ ଆଜ୍ଞା, ହେଲେ ଇଏ କ'ଣ? ମାଳ ପରେ ନା ଭାଉଜ ଖୁସି ଦିଶୁଛନ୍ତି ନା ଭାଇନା ଉତ୍ସାହିତ ହେଉଛନ୍ତି। ହେବେ ନାହିଁ ଆଜ୍ଞା, କାହିଁକି ନା ଇଏ କୋଉ ଚମତ୍କାର ମାଳ ନୁହେଁ, ଇଏ ହେଉଛି ପୋଙ୍ଗଲ ମାଳ। ଭାଲୁ ଭାଇନା ଆମର ପୋଙ୍ଗଲ ଉତ୍ସବକୁ ଆସିଛନ୍ତି, ସେଇ ଯୋଗୁଁ ଆୟୋଜକମାନେ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଡ୍ରୋନ୍ କ୍ୟାମେରାରେ ମାଳଟାକୁ ଉଡେଇ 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 ଆଣିକି ପିନ୍ଧେଇ ଦେଲେ। ଭାବନାଟା ଆମର ପାଣିଚିଆ ହେଇଗଲା ଆଜ୍ଞା। ଛାଡ଼ନ୍ତୁ, ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ଭାବିଦେଲୁ, ସରି। ପୋଙ୍ଗଲ ଦେଖି ଆଇଛୁ, ସେଇ କଥାକୁ ଦେଖି ଦେଇକି ଯିବା। ଭାଇ ଦେଖ ମାଳ ଯାହା ହଉ ପଛେ ଗୀତ ଶୁଣିକି ଭାଲୁ ଭାଇନା ଆମର ପୁରା ଖୁସି। मेरे सपनों की रानी कब आएगी तू? ଭାଉଜ ପାଖରେ ବଇଛନ୍ତି ଭାଇନା, ପୁଣି କୋଉ ସପନ କି ରାନୀ? ଏ କଣ ନାଇଁ? ଓହୋ, ଇଏ ବୋଧେ ପିସିସି ସପନ ନା କଣ? ରାଜନୀତି ପୁରେଇବେ ନାହିଁ ଆଜ୍ଞା। କିଏ ଭାଇନାଙ୍କ ରୋମାଣ୍ଟିକ ମୁଡକୁ ଆପଣ ଦେଖିବେ ନା ଆଉ। ଭାଲୁ ଭାଇନା ବୋଧେ ଗୀତରେ ତାଳ ପକେଇବାକୁ ଚାହୁଁଛନ୍ତି, ହେଲେ ଭାଉଜ ଆମର ମୀନାକ୍ଷୀ ବାହିନୀପତି ସାଥ ଦଉନାହାନ୍ତି ଜମା। ଦେଖନ୍ତୁ ଭାଲୁ ଭାଇନା କଥା ବୁଝିବେନି ଆପଣ, ଭାଉଜ ପାଖରେ ଅଛନ୍ତି, ଆପଣ ପୁଣି ସ୍ୱପ୍ନ କି ରାନୀ କବ ଆଏଗି ତୁ, ଇଏ ଗୁଡ଼ାକ ସବୁ ରାଗିବେନି ସିଏ। ଯାହା ବି ହଉ ବନ୍ଧୁ, ଭାଲୁ ଭାଇନାକୁ କ'ଣ ନାଚରେ ଅଟକେଇ ହବ? ସତ କଥା କହିଲେ ଷ୍ଟେଜ ଉପରେ ସିନା ଭାଇନା ନାଚି ପାଇଲେନି, ଷ୍ଟେଜ ତଳେ ପୁରା ମେଦିନୀ କମ୍ପେଇ ଦେଲେ। ଅବଶ୍ୟ ଭାଇ ଇଏ ହେଉଛି ଭାଲୁ ଭାଇନାଙ୍କ ପଲିସି। ଫି ବର୍ଷ ଭାଇନା ଏମିତି ନାଚୁଛନ୍ତି ବୋଲି ସେ ଭୋଟରଙ୍କ ହାତରେ ନଚେଇ ପାରୁଛନ୍ତି ନା ଆଉ, କଥାଟା ବୁଝିବ ନା ଆଉ। ତା ଛଡ଼ା ଆଉ ଗୋଟେ କଥା ବି, ବିଜେଡି ପାଖେ ପଇସା ଅଛି, ସେ ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା କରିଦେଲେ। ବିଜେପି ପାଖେ ସେଣ୍ଟରରେ ପାୱାର ଅଛି, ସେ ଗ୍ୟାସ୍ ଫ୍ୟାସ୍ ପୁଳେ ଲୋକଙ୍କୁ ଦେଇକି ସେ ତାକୁ ହାତେଇବା ଚକ୍କରରେ ରହିଲେ। କଂଗ୍ରେସ ପାଖରେ କ'ଣଟା ଅଛି? ସେଇ ଅଭାବକୁ ଦୂର କରିବାକୁ ହେଲେ ଭୋଟରଙ୍କ ସାଙ୍ଗରେ ଏମିତି ନାଚି ଗାଇକି ଭାବ ଯୋଡ଼ିବାକୁ ପଡ଼ିବ, ଯେମିତି ଭାଇନା ଅବି କରୁଛନ୍ତି। ଆମେ ଭାବୁଛୁ ଆଜ୍ଞା, କଂଗ୍ରେସର ଯେଉଁ ନେତାମାନେ ଆଗାମୀ ନିର୍ବାଚନରେ ଜିତିବାକୁ ଚାହୁଁଛନ୍ତି, ସେମାନେ ଆଜିଠୁ ଭାଲୁ ଭାଇନାଙ୍କ ସହିତ ପରାମର୍ଶ କରିକି ନାଚ ଟିକେ ଟିକେ ଶିଖନ୍ତୁ। ଆମେ ବର୍ତ୍ତମାନ ଚିଠି ପଢୁଛୁ। ପ୍ରଫୁଲ୍ଲ କୁମାର ପଟ୍ଟନାୟକ ହିଞ୍ଜିଳିଗାଡ଼ିଆ ରଣପୁରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସୁସ୍ଥ ନିର୍ମଳ ଦୁର୍ନୀତିମୁକ୍ତ ସମାଜ ଗଠନର ସହାୟକ ହେଉଥିବା ନ୍ୟୁଜ୍ ଫ୍ୟୁଜ୍ ପରିବାରକୁ ନବବର୍ଷର ଶୁଭେଚ୍ଛା। ଆପଣଙ୍କୁ ମଧ୍ୟ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ବନ୍ଧୁ। ସେ ଲେଖିଛନ୍ତି ଯେ ସମସ୍ତଙ୍କର ଭଲ ପାଇଁ ଦୁଇଟି କଥା କରାଯିବାର ଆବଶ୍ୟକତା ହେଉଛି। ଗୋଟେ ହେଉଛି ଏହାକୁ 1 ଘଣ୍ଟାକୁ ପରିବର୍ତ୍ତିତ କରାଯିବ ସମୟକୁ, ଏବଂ ଦ୍ୱିତୀୟ କଥା ହେଉଛି ଚିଠି ଆହୁରି ଅଧିକା ପଢ଼ନ୍ତୁ। ଦୁଇଟି ଯାକ କଥା ବର୍ତ୍ତମାନ ଆମ ପାଖରେ ସମ୍ଭବ ହେଉନାହିଁ ବନ୍ଧୁ। ସମୟ ଅଧିକା ବଢ଼େଇ ହେଉନାହିଁ, କାରଣ ଆମ ପାଖରେ ଏତେ ସଂଖ୍ୟାରେ ଭିଜୁଆଲ ବର୍ତ୍ତମାନ ଆସୁନି ଯାହାକି ନ୍ୟୁଜ୍ ଫ୍ୟୁଜ୍ ଉପଯୋଗୀ ହେବ। ଆଉ ଯେଉଁଗୁଡ଼ାକ ଆସୁଛି ସେଗୁଡ଼ାକ ଏତେ ପ୍ରକାରର ଅଦ୍ଭୁତ ଭିଜୁଆଲ, ତାକୁ ନ୍ୟୁଜ୍ ଫ୍ୟୁଜ୍ରେ ବଜେଇଲା ଭଳିଆ କଥା ନାହିଁ। ଭିଜୁଆଲ ପଠାନ୍ତୁ ଆପଣମାନେ, ଆମେ ନିଶ୍ଚିତ ଭାବରେ ଏହାର ସମୟ ପ୍ରସାରିତ ହେବ। ଦ୍ୱିତୀୟ କଥା ହେଉଛି ଚିଠି ପଢ଼ିବାର ଆଜ୍ଞା, ଚିଠି ପଢ଼ିକି ସମୟ ଯଦି ପଳେଇଯିବ ବନ୍ଧୁ, ତାହେଲେ କାର୍ଯ୍ୟକ୍ରମ କ'ଣ ଦେଖେଇବା? ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଭେଟିବୁ, ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, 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 news,